ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବଲାଙ୍ଗୀର ଏବଂ ବରଗଡ଼ରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ବରଗଡ଼ ଜିଲ୍ଲାରେ, ଯେଉଁଥିରେ ଆପଣଙ୍କ ଟିଚିଂ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ମେନସନ୍ ରହିଛି TGT arts, TGT science, CBZ ଏବଂ PCM ଷ୍ଟ୍ରିମ୍ରେ ହିନ୍ଦୀ, ସାଂସ୍କ୍ରିଟ, ତା ସହିତ ଆପଣଙ୍କ PET ପଦବୀ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ସମୁଦାୟ 18ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଆପଣଙ୍କ TGT science ସିବିଜେଡ୍ରେ ଚାରିଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭରେ ଗୋଟିଏ, ଏସ୍ଇବିସିରେ ଗୋଟିଏ, ଏସ୍ସିରେ ଗୋଟିଏ ଏବଂ ଏସ୍ଟିରେ ଗୋଟିଏ ପଦବୀ ଖାଲି ରହିଛି। ଅନ୍ୟ ସବୁ ବିଭାଗରେ କେତେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଆପଣ ଏଠି ନିଜେ ଦେଖିପାରିବେ। ନେକ୍ସଟ ରହିଛି, ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ସପ୍ତମ ଶ୍ରେଣୀରେ ଓଡ଼ିଆ ଆଜ୍ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ଦରକାର କିମ୍ବା ଦଶମ ଶ୍ରେଣୀରେ ଅର୍ଥାତ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଆପଣ ଓଡ଼ିଆ ପାସ୍ କରିଥିବା ନିହାତି ଆବଶ୍ୟକ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ନିହାତି ଆବଶ୍ୟକ। 30 ନଭେମ୍ବର 2021 ସୁଦ୍ଧା ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST, SEBC, OBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆବେଦନ କରିପାରିବେ। ଠିକ୍ ସେଭଳି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆବେଦନ କରିପାରିବେ। TGT arts ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଆର୍ଟ୍ସ କିମ୍ବା କମର୍ସ ଅଥବା ଶାସ୍ତ୍ରୀରେ କରିଥିବା ଦରକାର ଏବଂ ନିଜ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ୍ କରିଥିବା ନିହାତି ଆବଶ୍ୟକ। ତା ସହିତ ନିଜ ଗ୍ରାଜୁଏସନରେ English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ନିଜ ଗ୍ରାଜୁଏସନରେ ଆପଣ ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ କିମ୍ବା କମ୍ପଲସରି ଆକାରରେ ପଢ଼ିଥିବା ନିହାତି ଦରକାର। TGT science, PCM ଏବଂ ସିବିଜେଡ୍ ଷ୍ଟ୍ରିମ୍ରେ ଆପଣଙ୍କ ଯୋଗ୍ୟତା ରହିଛି ବିଏସ୍ସି ଅଥବା ବିଟେକ୍ କିମ୍ବା ବିଇ ଆପଣ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ୍ କରିଥିବା ନିହାତି ଆବଶ୍ୟକ। ଯଦି PCM ଷ୍ଟ୍ରିମ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରୁ ଯେକୌଣସି ଦୁଇଟି ସବଜେକ୍ଟ ଗ୍ରାଜୁଏସନରେ ପଢ଼ିଥିବା ଆବଶ୍ୟକ। ସିବିଜେଡ୍ ପାଇଁ ରହିଛି କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ନିଜ ଗ୍ରାଜୁଏସନରେ ପଢ଼ିଥିବା ନିହାତି ଆବଶ୍ୟକ। ହିନ୍ଦୀ ଟିଚର ପାଇଁ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ହିନ୍ଦୀରେ 50% ମାର୍କ ରଖି ପାସ୍ କରିଥିବା ସହିତ ଏବିସିରୁ ତିନୋଟିରୁ ଯେକୌଣସି ଗୋଟେ ପଏଣ୍ଟ ସାଟିସ୍ଫାଏ କରୁଥିବା ନିହାତି ଦରକାର, ଯେପରିକି ବିଏଡ୍ ହିନ୍ଦୀରେ କରିଥିବା ଦରକାର କିମ୍ବା ବିଏଚ୍ଡି ଅଥବା ହିନ୍ଦୀ ଶିକ୍ଷଣ ପ୍ରମାଣଗତ କୋର୍ସ କରିଥିବା ନିହାତି ଆବଶ୍ୟକ। କ୍ଲାସିକ୍ ଟିଚର ସାଂସ୍କ୍ରିଟ ପାଇଁ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ 50% ମାର୍କ ରଖି ପାସ୍ କରିଥିବା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ କରିଥିବା ନିହାତି ଦରକାର। ଆଇଏସ୍ସି ସିଟିରେ ଯୋଗ୍ୟତା ରହିଛି +2 ସାଇନ୍ସ ପାସ୍ କରିଥିବା ସହିତ ସିଟି କିମ୍ବା DID course କରିଥିବା ଦରକାର। PET ପଦବୀରେ ଯୋଗ୍ୟତା ରହିଛି +2 50% ମାର୍କ ରଖି ପାସ୍ କରିଥିବା ସହିତ ସିପିଇଡି ଅଥବା ବିପିଇଡି କିମ୍ବା ଏମ୍ପିଇଡି କୋର୍ସ ଆପଣ କରିଥିବା ନିହାତି ଦରକାର। TGT arts, TGT science, PCM, CBZ, Hindi, Sanskrit ଏବଂ PET ପଦବୀ ପାଇଁ ଆପଣ OSSTET exam pass କରିଥିବା ନିହାତି ଦରକାର। ଆଇଏସ୍ସି ସିଟି ପାଇଁ OTET exam pass କରିଥିବା ନିହାତି ଆବଶ୍ୟକ। ସାଲାରୀ ଏଠି ଆପଣଙ୍କ ମେନସନ୍ ରହିଛି। PET ରହିଛି 13,800 ଟଙ୍କା ଦରମା, ଆଇଏସ୍ସି ସିଟି ରହିଛି 15,000 ଟଙ୍କା ଏବଂ ଅନ୍ୟ ସବୁ ପଦବୀ ଦରମା ରହିଛି ଆପଣଙ୍କର 25,300 ଟଙ୍କା ଦରମା ରହିଛି। ଆପଣଙ୍କ ଯେଉଁ ସିଲେକ୍ସନ୍ ରହିଛି, ତା ରିଟନ୍ ଏକ୍ଜାମ୍ ମାଧ୍ୟମରେ ରହିଛି। 100 ମାର୍କ ରିଟନ୍ ଏକ୍ଜାମ୍ ହେବ OMR ସିଟ୍ରେ। ଏଠି ଆପଣଙ୍କ ମେନସନ୍ ରହିଛି। 90 ମିନିଟ୍ର ସମୟ ରହିବ। ପ୍ରତିଟି ଭୁଲ ଉତ୍ତର ପାଇଁ 0.25 mark negative marking ରହିଛି। ଡିଟେଲ୍ସ ସିଲାବସ୍ ଆପଣ PDFରୁ ପାଇପାରିବେ। ଆପ୍ଲିକେସନ୍ ଫର୍ମଟି PDFର 6 ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ନିଜ ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସବୁର ଜେରକ୍ସ କପି, ତା ସହିତ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଯାହାକି ଗୋଟେ ବର୍ଷ ଡ୍ୟୁରେସନ୍ ହେଇଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ SC, ST, SEBC, OBC category belong କରୁଛନ୍ତି, SEBC ପ୍ରାର୍ଥୀମାନେ ଗୋଟେ ବର୍ଷ ଡ୍ୟୁରେସନ୍ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ତା ସହିତ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ଏବଂ ତା ସହିତ ଆପଣ ତିନୋଟି recent passport size colour photograph। ସବୁ ଫଟୋଗ୍ରାଫରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେଇଥିବା ଦରକାର। ଦୁଇଟି ଫଟୋଗ୍ରାଫ ଆପଣ ଆପ୍ଲିକେସନ ଫର୍ମ ସହିତ ପଠାଇବେ, ଅନ୍ୟଟିକୁ ଆପ୍ଲିକେସନ ଫର୍ମ ସହିତ ଲଗାଇବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, to the District Welfare Officer at Collectorate Building, Bargarh। ଏହି ଆଡ୍ରେସରେ 31 ଜାନୁଆରୀ 2022 ସୁଦ୍ଧା ସନ୍ଧ୍ୟା 5 ଘଣ୍ଟା ଆଗରୁ ଆପଣ ଆପ୍ଲିକେସନ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ବଲାଙ୍ଗୀର ଜିଲ୍ଲାରେ। ଏଠି ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି ଟିଚର ପଦ ପାଇଁ। ସମୁଦାୟ ଭ୍ୟାକେନ୍ସି ଡିଟେଲ୍ସଟି ଆପଣଙ୍କ ମେନସନ୍ ରହିଛି, ଆପଣ ନିଜେ ଚେକ୍ କରିପାରିବେ। ଡିଟେଲ୍ସ, ଏଲିଜିବିଲିଟି ସବୁ ଆପଣଙ୍କ ସେମ୍ ରହିଛି, କେବଳ ଆପଣଙ୍କ ଆଡ୍ରେସଟି ଭିନ୍ନ ରହିଛି, ତା ମୁଁ ଆପଣଙ୍କୁ ଜଣାଇ ଦେଉଛି। ବଲାଙ୍ଗୀର ପାଇଁ ଆବେଦନ କରିବା ପାଇଁ ଆପ୍ଲିକେସନ ଫର୍ମଟି ଆପଣ PDFର 5 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ମଧ୍ୟ ଆପଣଙ୍କ ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ରହିଛି, ସେ ସବୁର ଜେରକ୍ସ କପି, ତା ସହିତ ଆପଣଙ୍କର OSSTET ଅଥବା OTET ଏଥିରୁ ଯେକୌଣସି ଗୋଟେ ପାସ୍ କରିଛନ୍ତି ତା ସାର୍ଟିଫିକେଟ୍, SC, ST, SEBC, OBC ପ୍ରାର୍ଥୀଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ, ରେସିଡେନ୍ସ ସାର୍ଟିଫିକେଟ୍, ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼, ତିନୋଟି recent passport size colour photograph ଯାହାର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେଇଥିବ ଏବଂ ପ୍ରତିଟି ଫଟୋଗ୍ରାଫରେ ଆପଣ ସେଲ୍ଫ ଆଟେଷ୍ଟେଡ୍ ଅର୍ଥାତ୍ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, to the District Welfare Officer, Balangir, at post Balangir, pincode ରହିଛି 767001। ଏହି ଆଡ୍ରେସରେ 31 ଜାନୁଆରୀ 2022 ସୁଦ୍ଧା ଆପଣଙ୍କ ଆପ୍ଲିକେସନ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଅନ୍ୟ ଗୋଟେ ଜିନିଷଟି ମୁଁ ଆପଣଙ୍କୁ ମେନସନ୍ କରିବାକୁ ଭୁଲି ଯାଇଛି। ସବୁ 50% ମାର୍କ ଯେଉଁ ଆପଣଙ୍କୁ ମୁଁ କହିଲି, ତାହା ଆପଣଙ୍କ ଜେନେରାଲ ପ୍ରାର୍ଥୀଙ୍କ ପାଇଁ। SC, ST, PW ଏବଂ SEBC ପ୍ରାର୍ଥୀଙ୍କ ପାଇଁ ସବୁଠି ଆପଣଙ୍କ ମାର୍କ ରହିଛି 45 ପରସେଣ୍ଟେଜ ମାର୍କ। ଡିସ୍କ୍ରିପ୍ସନରେ ଆପଣ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ୍ କରନ୍ତୁ, PDF ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।